ଗଣଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଗଣଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଟ୍ରେଜେରୀ ମାଧ୍ୟମରେ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ସରକାର ତୁମେ ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ଆପଣଙ୍କ ନାଁଟା?
ମିନତୀ ମିଶ୍ର, ରାଜ୍ୟ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ମହାସଂଘର ଉପସଭାପତି।
ଆଚ୍ଛା, ଆଜିର ଦାବି ଆପଣଙ୍କର ଯେଉଁ ରଖିଛନ୍ତି ବର୍ତ୍ତମାନ ସରକାରଙ୍କ ପାଖରେ, ସରକାର ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କୁ ଦେଇଛନ୍ତି?
ଆମର ପ୍ରଥମ ଦାବି ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ କ୍ୟାଡରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଲା ଗଣଶିକ୍ଷକ ଯେଉଁ ରହିଯାଇଛନ୍ତି ଆମର 3500, 3700 ଭାଇ ଭଉଣୀମାନେ, ତାଙ୍କୁ ଶୀଘ୍ର ନିୟମିତ କରାଯାଉ। ଏବଂ ତୃତୀୟ ଦାବି ହେଲା ଯେ ଆମର ଯେଉଁ ଓଟିଇଟି ଆମ ପାଖରେ ଲାଗିବା ଜରୁରୀ ନୁହେଁ, କାରଣ ଓଟିଇଟିଟା ନିଯୁକ୍ତି କ୍ଷେତ୍ରରେ ଲାଗେ, ଆମର ଇନକ୍ରିମେଣ୍ଟ କ୍ଷେତ୍ରରେ ଲାଗିଛି। ଓଟିଇଟିକୁ ଉଚ୍ଛେଦ କରି ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏବଂ ଅନ୍ୟାନ୍ୟ ବହୁତ ଦାବି ଅଛି, ଯେଉଁ 8 ଦଫା ଦାବି, ଯେଉଁଟାକି ସରକାର ଲେଖିଛନ୍ତି ଆମକୁ ଇକ୍ୱିଭାଲେଣ୍ଟ ଲେବୁଲ୍ ଭି, ମାନେ ଲେବୁଲ୍ ଭି ଟିଚର, କିନ୍ତୁ ଇକ୍ୱିଭାଲେଣ୍ଟ ଲେବୁଲ୍ ଭି ଟିଚର ଯେଉଁ ସୁବିଧା ଅଛି, ଆମେ ସେ ସୁବିଧା ଯେଉଁ ଅର୍ଡ଼ର ସରକାର ବାହାର କଲେ, ସେ ସୁବିଧା ଆମକୁ ତଳ ସ୍ତରରେ କାର୍ଯ୍ୟକାରୀ ହେଉନି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏନ୍ପିଏସ୍ର ମ୍ୟାଚିଂ ସେୟାର ଆମକୁ ଗଭର୍ଣ୍ଣମେଣ୍ଟ ଦେଉନି, ସେଇଟା ବି ଦିଆଯାଉ। ଏମିତି ଆମର 8 ଦଫା ଦାବି ଅଛି, ଯେଉଁଥିପାଇଁ ଆମେ 4 ଦିନ ହେଲାଣି ବସିଛୁ ରାଜରାସ୍ତାରେ, ଦିନ ରାତି ଅହୋରାତ୍ର ଧାରଣା ଦେଇଛୁ। ସରକାରଙ୍କ ସହିତ ଆମର ଆଲୋଚନା ବାରମ୍ବାର ହେଉଥିଲେ ମଧ୍ୟ ସବୁବେଳେ ବିଫଳ ହେଉଛି। ତେଣୁ ଆଜି ଆମ ମହାସଂଘ ନିଷ୍ପତ୍ତି ନେଇଛି, ଆମେ ଡାଇରେକ୍ଟ ନବୀନ ନିବାସ ଯାଇ ନବୀନ ବାବୁଙ୍କ ପାଖରେ, ଯେହେତୁ ସେ ଓଡ଼ିଶାର ସାରା ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଆଉ ମାଆକୁ ସମ୍ମାନ କାହାକୁ କାମ ଦେଇ ଦେବାର ନାରା ଦେଇଛନ୍ତି, ଏଇ ମା ମାନେ ଆଜି ତାଙ୍କ ଦେଇଥିବା ଏକ୍ସ କ୍ୟାଡର ପଦବୀକୁ ନେଇ ବହୁତ ଅପମାନିତ ହେଉଛନ୍ତି ତାଙ୍କ ଜାଗାରେ। ତେଣୁ ଆଜି ଆମେ ନବୀନ ବାବୁଙ୍କୁ ତାଙ୍କ ଘରେ ଯାଇ ଗୁହାରି କରିବାକୁ ବାହାରିଛୁ, ନବୀନ ନିବାସ ଘେରାଉ କରିବାକୁ ବାହାରିଛୁ। ସେଇଠି ଯାଇକି ଆମେ ଗୁହାରି କରିବୁ। ଆମର ଯାହା ଦାବି ଅଛି ନବୀନ ବାବୁ ନିଜେ ହିଁ ତାଙ୍କର ସମାଧାନ କରିବେ।
ସାବିତ୍ରୀ ଗାହାଣ, ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା।
କ'ଣ ଆପଣଙ୍କ ଦାବି?
ଆଜ୍ଞା?
ଦାବି କ'ଣ ଆପଣଙ୍କର?
ଦାବି ଆମର ହେଲେ ଆମେ ନନ୍ ଫର୍ମାଲ ଇଜିଏସ୍, ଇଜିଏସ୍ ରୁ ଜିଏସ୍, ଜିଏସ୍ ରୁ ଏସ୍ କ୍ୟାଡର। ଇଏ କ'ଣ ଆମକୁ ଛୁଆ ଖେଳିଲା ଭଳିଆ ଖେଳେଇ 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 ଚାଲୁଛି ଆମ ଜୀବନକୁ। କ'ଣ ଆମେ କ'ଣ ପୁଣି ଏବେ କ'ଣ ଓଟିଇଟି କ୍ଲିୟର କନେ ଯାଇକି ରେଗୁଲାର ହବ? ଏଇ ଗୋଟେ କ'ଣ ଛୁଆ ଖେଳିଲା ଭଳିଆ ଆମ ସହିତ କ'ଣ ସରକାର ଖେଳି ଚାଲିଛି? ଆମର ଏଇ ରାଜରାସ୍ତା ଯେ ଛୋଟ ଛୋଟ ପିଲାକୁ ନେଇକି ଆସିକି ପଡ଼ିଛନ୍ତି, ସରକାରଙ୍କୁ କ'ଣ ଦେଖା ହଉନି? ତାଙ୍କର କ'ଣ ମାନବିକତା ନାହିଁ? ଆମର ଦାବି ଏତିକି ଯେ ଆମକୁ ଯେମିତି ସ୍ଥାୟୀ ନିଯୁକ୍ତି, ଏସ୍ କ୍ୟାଡର ଉଚ୍ଛେଦ, ଓଟିଇଟି ଉଚ୍ଛେଦ ଆଉ ଏସ୍ କ୍ୟାଡର ଆମକୁ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଆମକୁ 90 89 ମସିହା କତରୁ ଖଟଉଛନ୍ତି, ଖଟେଇ ଖଟେଇ ତାଙ୍କ ମନ ଶାନ୍ତି ହଉନି। ଆମେ ଟିକେ ସେ ପଦବୀ ପାଇବା ପାଇଁ ଲାଳାୟିତ ହେଇକି ଆଜି ଆମେ ରାଜରାସ୍ତାରେ ବୁଲୁଛୁ। ଆମକୁ କାହିଁ ଭିକାରୀ ଭଳିଆ ଦେଖୁଛନ୍ତି? ଆମକୁ ଟିକେ ଆମର ମାନ୍ୟତା ଦିଅନ୍ତୁ। ହେ ନବୀନ ବାବୁ, ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆମ ଗଣଶିକ୍ଷକ ମାନଙ୍କୁ ଏସ୍ କ୍ୟାଡର ଉଠେଇ ଆମକୁ ଯେଉଁ ସ୍କୁଲ ଯାଉଁ, ଆମକୁ କହୁଛନ୍ତି ଏସ୍ କ୍ୟାଡର, ଏମାନଙ୍କର କିଛି ନାହିଁ, ଆମକୁ କିଛି ଅଛି କି ନାହିଁ ଟିକେ ଦେଖେଇ ଦିଅନ୍ତୁ। ହେ ନବୀନ ବାବୁ, ଆପଣଙ୍କୁ ବିନୀତ ପ୍ରାର୍ଥନା ମୁଁ କରୁଅଛି।
ସରକାର ତ ହକି ଖେଳ। ଆପଣଙ୍କ ନାଁଟା?
ମୋ ନାଁ ଚପଳା ବିଶ୍ୱାଳ, ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଆପଣଙ୍କ ଦାବି?
ଆମର ଦାବି ହେଲା, ଆମେ ଯେଉଁ ନନ୍ ଫର୍ମାଲରୁ ଆସିକି ଏବେ ପର୍ଯ୍ୟନ୍ତ ଏସ୍ କ୍ୟାଡର ପ୍ରାଥମିକ ଶିକ୍ଷକ ଭାବେ ଯୋଗ ଦେଇଛୁ, ସେଇ ଏକ୍ସ କ୍ୟାଡରଟା ଉଠେଇବେ। ଆଉ ଦ୍ୱିତୀୟ ହେଲା ଓଟିଇଟି ଉଚ୍ଛେଦ କରିବେ। ଆଉ ଯେଉଁମାନଙ୍କୁ ନିୟମିତ କରିନାହାନ୍ତି, ଯେଉଁ ଗଣଶିକ୍ଷକମାନେ, ତାଙ୍କୁ ନିୟମିତ କରାଯାଉ। ଆଉ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଆଉ ଯେଉଁ ଓଟିଇଟି ଲାଗୁ ହେଇଛି, ଏଇଟା ଆଗରୁ ଲାଗୁ ନଥିଲା, ଆମେ ରେଗୁଲାର ପରେ ଏଇଟା ଲାଗୁ କଲୁ। ଆଗରୁ ଏଇଟା ଲାଗୁ ହେଇନଥିଲା। ଏଇ ଓଟିଇଟିଟା ଟୋଟାଲ ଉଚ୍ଛେଦ କରାଯାଉ। ଏଇ ବୟସରେ ଏମାନଙ୍କର ଓଟିଇଟି ପାସ୍ ପରୀକ୍ଷା ଦେଇ ପାସ୍ କରିପାରିବେ? ଏଇଟାକୁ ଉଚ୍ଛେଦ କରନ୍ତୁ, ଟ୍ରେଜେରୀ ମାଧ୍ୟମରେ ଦରମା କରନ୍ତୁ, ଆଉ ଓଲ୍ଡ ପେନସନ୍ ସ୍କିମ୍ରେ ଆମକୁ ଯୋଗ ଦିଅନ୍ତୁ। ଆଉ 8 ଦଫା ଦାବି ଆମର ଯେଉଁ ଅଛି, ସେସବୁ ପୂରଣ କଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ, ନହେଲେ ରାଜରାସ୍ତାରେ ଦିନ ରାତି ପଡ଼ି ରହିବୁ। ଏଇଟା ଆମକୁ କେମିତି ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେ ଗୁହାରି କଲେ ଆପଣଙ୍କ ମାଧ୍ୟମରେ ଆମେ ଚିରଉପକୃତ ହେବୁ।
ସାର୍, ମୁଁ କହିବି ସାର୍।
ନାଁଟା? ଆପଣଙ୍କ ନାଁଟା?
ଆରତୀ ମହାପାତ୍ର।
ଆଚ୍ଛା, ଆପଣଙ୍କ କ'ଣ ଦାବି ଅଛି?
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ, ଆରତୀ ମହାପାତ୍ର। ଆମର ଦାବି 8 ଦଫା ଦାବି ନେଇ ଆମେ 4 ଦିନ ହେଲା ଅହୋରାତ୍ର ଏଠି ଧାରଣାରେ ବସିଛୁ ଏବଂ ଆମର ପ୍ରଥମ ଦାବି ହେଲା ବାକି ରହିଥିବା ଗଣଶିକ୍ଷକକୁ ସ୍ଥାୟୀ ନିଯୁକ୍ତି ଏବଂ ଦ୍ୱିତୀୟ ହେଲା ଆମର ଟ୍ରେଜେରୀ ମାଧ୍ୟମରେ ଦରମା, ଓଟିଇଟି ଏକ୍ସ କ୍ୟାଡର ଉଚ୍ଛେଦ ଆଉ ଓଟିଇଟି ଉଚ୍ଛେଦ ଏବଂ ଓଟିଇଟି ରେଜଲ୍ଟ କାହିଁ ବାହାରୁନାହିଁ, ଶୀଘ୍ର ରେଜଲ୍ଟ ବାହାରିବାର ବ୍ୟବସ୍ଥା କରନ୍ତୁ। ଇନକ୍ରିମେଣ୍ଟ ଯେଉଁମାନେ ପାଉନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା କରନ୍ତୁ। ଯଦି ଏଇ ଦାବି, 8 ଦଫା ଦାବି ସରକାର ନ ମାନନ୍ତି, ତାହେଲେ ଆମେ ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ପ୍ରହରରେ ଆମେ ନବୀନ ନିବାସ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଏଥିପାଇଁ ଯାହା ଅସୁବିଧା ହେବ, ସରକାର ଦାୟୀ ରହିବେ।
ସରକାର ଆପଣଙ୍କ କଥା କୌଣସି ବାବଦରେ ବର୍ତ୍ତମାନ ସୁଦ୍ଧା ଶୁଣି ନାହାନ୍ତି?
ନା, ବର୍ତ୍ତମାନ ସୁଦ୍ଧା କିଛି ଶୁଣୁନାହାନ୍ତି। ତେଣୁ ଆଲୋଚନା ପରେ ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, କୌଣସି ଦାବି ଆମର କିଛି ଉପସ୍ଥାପନ ଦେଉନାହାନ୍ତି। ଏବଂ ଆମକୁ ଯେତେବେଳେ ସେ ନିଯୁକ୍ତି ଦେଇଥିଲେ ଏବଂ ସେ ଏକ୍ସ କ୍ୟାଡର ଉଠେଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କହିଲେ ତମେ ରେଗୁଲାର ହେଇକି ଯାଅ, ଏଠି ରାଲି ପରିତ୍ୟାଗ କର, ତାପରେ ଆମେ କ୍ୟାଡର ଉଠେଇ ଦେବୁ। କିନ୍ତୁ ଏକ୍ସ କ୍ୟାଡର ଆଜି ପର୍ଯ୍ୟନ୍ତ ଉଠେଇ ନାହାନ୍ତି, ଯାହାଦ୍ୱାରା କି ଆମେ ବିଦ୍ୟାଳୟରେ ଶିକ୍ଷକର ସମ୍ମାନ ପାଇପାରିନାହୁଁ। ତେଣୁ ଏଇ ସେଇ ଯେଉଁ ନବୀନ ସରକାର ଆମକୁ ନିଯୁକ୍ତି ଦେଇଛି, ସେଇ ନବୀନ ସରକାର ଆମ କଥା ଆଜି ବୁଝନ୍ତୁ, ନଚେତ୍ ଆମେ ଏଇଠି ଅହୋରାତ୍ରରେ ଧାରଣାରେ ବସିବୁ। ଦରକାର ପଡ଼ିଲେ ବରଂ ନିଜର ମାନେ ଜୀବନକୁ ଝାସ ଦେବୁ, ତଥାପି ଆମେ ଏ ରାଜରାସ୍ତା ପରିତ୍ୟାଗ କରିବୁ ନାହିଁ। ଏହା ଆମର ନିଷ୍ପତ୍ତି, ସଂକଳ୍ପ।